ଘାତକ ଯଦି କହିବେ, it's less than 1% ଖାଲି।
ସାର୍, ଏଇଟା ପୂର୍ବ ଅପେକ୍ଷା ଏଇଟା କେତେ ଘାତକ ହେବ?
ଦେଖନ୍ତୁ, ବର୍ତ୍ତମାନ ଯାଏଁ ଯେତିକି ଡାଟା ଅଛି, ପାଖାପାଖି ଅଲ୍ ଇଣ୍ଡିଆ ଥ୍ରୁରେ ଯଦି ଆମେ ଡିସ୍କସ୍ କରିବା, ତ ମୋର୍ ଦେନ୍ 4000 କେସେସ୍ ହେଲାଣି, ବଟ୍ ମୋର୍ଟାଲିଟି ରେଟ୍ ଏତେ ଅଧିକ ନୁହେଁ। ମୋର୍ଟାଲିଟି ମାନେ ଯେତିକି ଲୋକ ଆଘାତ ହେଉଛନ୍ତି, ତା ଦ୍ୱାରା ମୃତ୍ୟୁ ହାର ବହୁତ ହି କମ୍ ଅଛି। It is less than 1% କହିବାକୁ ଗଲେ। ତ ସେଇଥିପାଇଁ ୟାର ମାଇଲ୍ଡ ଫର୍ମ ବେଶୀ ଦେଖାହେଉଛି କି ବହୁତ ରେୟାରଲି ଯେଉଁମାନେ କୋମର୍ବିଡ଼ କଣ୍ଡିସନ୍ ରହୁଛନ୍ତି, ଯାହାର କିଛି ଏକ୍ଜିଷ୍ଟିଂ ବିମାରୀ ରହୁଛି, ଡାଇବେଟିସ୍, କିଡ଼ନୀ ରୋଗ କି ହାର୍ଟ ରୋଗ କି ଅଲରେଡ଼ି ଏକ୍ଜିଷ୍ଟିଂ ଲଙ୍ଗ ରୋଗ ରହୁଛି, ତ ସେଇମାନଙ୍କର ହସ୍ପିଟାଲାଇଜେସନ୍ ରେଟ୍ ରହିବାର ବେଶୀ ସମ୍ଭାବନା ରହୁଛି। ବଟ୍ ଘାତକ ଯଦି କହିବେ, it's less than 1% ଖାଲି।
ସାର୍, ଏଇଟା ପୂର୍ବ ଅପେକ୍ଷା ଏଇଟା କେତେ ଘାତକ ହେବ?
ଦେଖନ୍ତୁ, ବର୍ତ୍ତମାନ ଯାଏଁ ଯେତିକି ଡାଟା ଅଛି, ପାଖାପାଖି ଅଲ୍ ଇଣ୍ଡିଆ ଥ୍ରୁରେ ଯଦି ଆମେ ଡିସ୍କସ୍ କରିବା, ତ ମୋର୍ ଦେନ୍ 4000 କେସେସ୍ ହେଲାଣି, ବଟ୍ ମୋର୍ଟାଲିଟି ରେଟ୍ ଏତେ ଅଧିକ ନୁହେଁ। ମୋର୍ଟାଲିଟି ମାନେ ଯେତିକି ଲୋକ ଆଘାତ ହେଉଛନ୍ତି, ତା ଦ୍ୱାରା ମୃତ୍ୟୁ ହାର ବହୁତ ହି କମ୍ ଅଛି। It is less than 1% କହିବାକୁ ଗଲେ। ତ ସେଇଥିପାଇଁ ୟାର ମାଇଲ୍ଡ ଫର୍ମ ବେଶୀ ଦେଖାହେଉଛି କି ବହୁତ ରେୟାରଲି ଯେଉଁମାନେ କୋମର୍ବିଡ଼ କଣ୍ଡିସନ୍ ରହୁଛନ୍ତି, ଯାହାର କିଛି ଏକ୍ଜିଷ୍ଟିଂ ବିମାରୀ ରହୁଛି, ଡାଇବେଟିସ୍, କିଡ଼ନୀ ରୋଗ କି ହାର୍ଟ ରୋଗ କି ଅଲରେଡ଼ି ଏକ୍ଜିଷ୍ଟିଂ ଲଙ୍ଗ ରୋଗ ରହୁଛି, ତ ସେଇମାନଙ୍କର ହସ୍ପିଟାଲାଇଜେସନ୍ ରେଟ୍ ରହିବାର ବେଶୀ ସମ୍ଭାବନା ରହୁଛି। ବଟ୍ ଘାତକ ଯଦି କହିବେ, it's less than 1% ଖାଲି।
ସାର୍, ଏଇଟା ପୂର୍ବ ଅପେକ୍ଷା ଏଇଟା କେତେ ଘାତକ ହେବ?
ଦେଖନ୍ତୁ, ବର୍ତ୍ତମାନ ଯାଏଁ ଯେତିକି ଡାଟା ଅଛି, ପାଖାପାଖି ଅଲ୍ ଇଣ୍ଡିଆ ଥ୍ରୁରେ ଯଦି ଆମେ ଡିସ୍କସ୍ କରିବା, ତ ମୋର୍ ଦେନ୍ 4000 କେସେସ୍ ହେଲାଣି, ବଟ୍ ମୋର୍ଟାଲିଟି ରେଟ୍ ଏତେ ଅଧିକ ନୁହେଁ। ମୋର୍ଟାଲିଟି ମାନେ ଯେତିକି ଲୋକ ଆଘାତ ହେଉଛନ୍ତି, ତା ଦ୍ୱାରା ମୃତ୍ୟୁ ହାର ବହୁତ ହି କମ୍ ଅଛି। It is less than 1% କହିବାକୁ ଗଲେ। ତ ସେଇଥିପାଇଁ ୟାର ମାଇଲ୍ଡ ଫର୍ମ ବେଶୀ ଦେଖାହେଉଛି କି ବହୁତ ରେୟାରଲି ଯେଉଁମାନେ କୋମର୍ବିଡ଼ କଣ୍ଡିସନ୍ ରହୁଛନ୍ତି, ଯାହାର କିଛି ଏକ୍ଜିଷ୍ଟିଂ ବିମାରୀ ରହୁଛି, ଡାଇବେଟିସ୍, କିଡ଼ନୀ ରୋଗ କି ହାର୍ଟ ରୋଗ କି ଅଲରେଡ଼ି ଏକ୍ଜିଷ୍ଟିଂ ଲଙ୍ଗ ରୋଗ ରହୁଛି, ତ ସେଇମାନଙ୍କର ହସ୍ପିଟାଲାଇଜେସନ୍ ରେଟ୍ ରହିବାର ବେଶୀ ସମ୍ଭାବନା ରହୁଛି। ବଟ୍ ଘାତକ ଯଦି କହିବେ, it's less than 1% ଖାଲି।
ସାର୍, ଏଇଟା ପୂର୍ବ ଅପେକ୍ଷା ଏଇଟା କେତେ ଘାତକ ହେବ?
ଦେଖନ୍ତୁ, ବର୍ତ୍ତମାନ ଯାଏଁ ଯେତିକି ଡାଟା ଅଛି, ପାଖାପାଖି ଅଲ୍ ଇଣ୍ଡିଆ ଥ୍ରୁରେ ଯଦି ଆମେ ଡିସ୍କସ୍ କରିବା, ତ ମୋର୍ ଦେନ୍ 4000 କେସେସ୍ ହେଲାଣି, ବଟ୍ ମୋର୍ଟାଲିଟି ରେଟ୍ ଏତେ ଅଧିକ ନୁହେଁ। ମୋର୍ଟାଲିଟି ମାନେ ଯେତିକି ଲୋକ ଆଘାତ ହେଉଛନ୍ତି, ତା ଦ୍ୱାରା ମୃତ୍ୟୁ ହାର ବହୁତ ହି କମ୍ ଅଛି। It is less than 1% କହିବାକୁ ଗଲେ। ତ ସେଇଥିପାଇଁ ୟାର ମାଇଲ୍ଡ ଫର୍ମ ବେଶୀ ଦେଖାହେଉଛି କି ବହୁତ ରେୟାରଲି ଯେଉଁମାନେ କୋମର୍ବିଡ଼ କଣ୍ଡିସନ୍ ରହୁଛନ୍ତି, ଯାହାର କିଛି ଏକ୍ଜିଷ୍ଟିଂ ବିମାରୀ ରହୁଛି, ଡାଇବେଟିସ୍, କିଡ଼ନୀ ରୋଗ କି ହାର୍ଟ ରୋଗ କି ଅଲରେଡ଼ି ଏକ୍ଜିଷ୍ଟିଂ ଲଙ୍ଗ ରୋଗ ରହୁଛି, ତ ସେଇମାନଙ୍କର ହସ୍ପିଟାଲାଇଜେସନ୍ ରେଟ୍ ରହିବାର ବେଶୀ ସମ୍ଭାବନା ରହୁଛି। ବଟ୍ ଘାତକ ଯଦି କହିବେ, it's less than 1% ଖାଲି।